ଆଜିଠୁ ଫଟାଫଟ କ୍ରିକେଟର ଆସର। ଆଉ କିଛି ସମୟ ପରେ ଆରମ୍ଭ ହେଉଛି ଆଇପିଏଲ୍ର ମହାସମର। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଆଇପିଏଲ୍ ବ୍ୟାଟେଲ୍। ଆଜିଠୁ ଆଇପିଏଲ୍ ଫିଭର। କରୋନା କଟକଣା ଭିତରେ ଆଜିଠୁ ଆରମ୍ଭ ହେଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଚତୁର୍ଦ୍ଦଶ ସଂସ୍କରଣ। ଚେନ୍ନାଇ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଉଦ୍ଘାଟନୀ ମ୍ୟାଚ୍ ପରେ ମେ 30ରେ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଫାଇନାଲ ମ୍ୟାଚ୍। 51 ଦିନ ଚାଲିବାକୁ ଥିବା ଏହି ମେଗା ଇଭେଣ୍ଟରେ 60ଟି ମ୍ୟାଚ୍ ଖେଳାଯିବ। କରୋନା ପାଇଁ ଏବର୍ଷ ଫଟାଫଟ କ୍ରିକେଟରେ ଚିୟର ଲିଡର ଏବଂ ଦର୍ଶକଙ୍କୁ ଦେଖିବାକୁ ମିଳିବ ନାହିଁ।
ଜମିବ ଫଟାଫଟ କ୍ରିକେଟର ରୋମାଞ୍ଚ। କରୋନା କଟକଣା ଭିତରେ ଆରମ୍ଭ ହେଉଛି ମେଗା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଇପିଏଲ୍। ଉଦ୍ଘାଟନୀ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ମୁକାବିଲା। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। କ୍ୟାପ୍ଟେନ୍ କୋହଲିଙ୍କ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏବଂ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ। ଉଭୟ ପ୍ରତିଦ୍ୱନ୍ଦ୍ୱୀ ବିଜୟରୁ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟରେ। ଆଇପିଏଲ୍ ସିଜନ୍ 14ର କ୍ୱାଲିଫାୟର 1 ମେ 25ରେ, ମେ 26ରେ ଏଲିମିନେଟର ଏବଂ ମେ 28 ତାରିଖରେ ଖେଳାଯିବ କ୍ୱାଲିଫାୟର 2 ମ୍ୟାଚ୍। ମେ 30 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଖେଳାଯିବାକୁ ଯୋଜନା ଅଛି। ଟୁର୍ଣ୍ଣାମେଣ୍ଟରେ ମୋଟ 56ଟି ଗ୍ରୁପ୍ ମ୍ୟାଚ୍ ଏବଂ 6ଟି ସ୍ଥାନରେ ନକ୍ଆଉଟ୍ ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଅପରାହ୍ନ 3:30 ଏବଂ ଦ୍ୱିତୀୟ ମ୍ୟାଚ୍ 7:30ରେ ଖେଳାଯିବ। ପ୍ରଥମ ଥର ପାଇଁ କୌଣସି ଟିମ୍ ନିଜ ହୋମ୍ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳିପାରିବେ ନାହିଁ। ଗତବର୍ଷ ଆଇପିଏଲ୍ ୟୁଏଇରେ ଆୟୋଜିତ ହୋଇଥିବା ବେଳେ ଚଳିତ ବର୍ଷ ଭାରତର 6ଟି ସ୍ଥାନରେ ମ୍ୟାଚ୍ ଖେଳାଯିବ। ଆଇପିଏଲ୍ ଆରମ୍ଭ ପୂର୍ବରୁ କିଛି ଖେଳାଳି କରୋନା ଆକ୍ରାନ୍ତ ହୋଇଥିବାରୁ ମ୍ୟାନେଜମେଣ୍ଟ ପାଇଁ ଏହା ଚିନ୍ତାର କାରଣ ବି ହୋଇଛି। କରୋନା ଆକ୍ରାନ୍ତଙ୍କ ତାଲିକାରେ ଦିଲ୍ଲୀ କ୍ୟାପିଟାଲ୍ସ, ରାଜସ୍ଥାନ ରୟାଲ୍ସ ଏବଂ ପଞ୍ଜାବ କିଙ୍ଗସ୍ ଓ ଚେନ୍ନାଇ ସୁପର କିଙ୍ଗସର ଖେଳାଳି ଅଛନ୍ତି। ଦେବଦୂତ ପଡ଼ିକ୍କଲ, ଅକ୍ଷର ପଟେଲ, ନୀତିଶ ରାଣା ଏବଂ ଡାନିଏଲ ସାମ୍ସ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସର ପରାମର୍ଶଦାତା କିରଣ ମୋରେ ମଧ୍ୟ କରୋନାରେ ଆକ୍ରାନ୍ତ। ଆଇପିଏଲ୍ର 10ଟି ମ୍ୟାଚ୍ ଖେଳାଯିବାକୁ ଥିବା ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମର 10 ଜଣ ଗ୍ରାଉଣ୍ଡ ଷ୍ଟାଫ୍ ମଧ୍ୟ ସଂକ୍ରମିତ ହୋଇଛନ୍ତି। ଏତେ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ମଧ୍ୟ ମୁମ୍ବାଇରୁ ହେବାକୁ ଥିବା ମ୍ୟାଚ୍ଗୁଡ଼ିକ ସ୍ଥାନାନ୍ତର ହେବ ନାହିଁ ବୋଲି ବିସିସିଆଇ ମୁଖ୍ୟ ସୌରଭ ଗାଙ୍ଗୁଲି ଘୋଷଣା କରିଛନ୍ତି। Bureau report, ଓଟିଭି।
ତେବେ ଏନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ପୂର୍ବତନ ରଣଜୀ ଖେଳାଳି ପ୍ରଶାନ୍ତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଓଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଆପଣ ମଧ୍ୟ ଅପେକ୍ଷା କରିଥିବେ କେତେବେଳକୁ ସମୟ ହେବ ଏବଂ ଆପଣ ମଧ୍ୟ ମ୍ୟାଚ୍କୁ ଉପଭୋଗ କରିବେ ଟିଭିରେ। ତ ପ୍ରଥମ ଦିନରେ ଦେଖନ୍ତୁ କିଭଳି ଭାବରେ ଦେଖୁଛନ୍ତି, କେତେ ସଂଘର୍ଷପୂର୍ଣ୍ଣ ହେବ। ଘରୋଇ ଗ୍ରାଉଣ୍ଡରେ ଖେଳ ହେବ, ବିଦେଶ ନୁହେଁ, ଏବଂ ପ୍ରଥମ ଦିନରେ ହିଁ ରୋହିତ ଏବଂ ବିରାଟ ମୁହାଁମୁହିଁ ହେବେ। କେତେ ସଂଘର୍ଷପୂର୍ଣ୍ଣ ହେବ ଏଥର ମ୍ୟାଚ୍?
ଦେଖନ୍ତୁ, ଏଇଟା ଏବେ ବହୁତ ଦିନ ପରେ ପୁଣି ଆଉ ଥରେ କ୍ରିକେଟ ବ୍ୟାକ୍ କଲା। ପୁଣି ଏ ବର୍ଷ ପୁଣି ସେମ୍ ଆମର କରୋନାରେ ଏତେ ମାନେ ଏବେ ପୁଣି ଆମର କରୋନା ବି ବହୁତ ବଢ଼ି ଚାଲିଛି, ମୁମ୍ବାଇରେ ବି ବହୁତ ଅବସ୍ଥା ଖରାପ। ତା ଦେହରେ ବି ବିସିସିଆଇ ବହୁତ ମାନେ କଷ୍ଟ କରିକି ଏଇ ଟାଇମ୍ରେ ଯାହା ହଉ ଲୋକଙ୍କ ପାଇଁ କିଛି ମ୍ୟାଚେସ୍, କିଛି ଏନ୍ଜୟମେଣ୍ଟ ପାଇଁ କିଛି ବି ମାନେ କ୍ରିକେଟ ନେଇକି ଆସିଛି। ନ୍ୟାଚୁରାଲି ଦୁଇଟା ବହୁତ ବଡ଼ ଟିମ୍, ବିରାଟ କୋହଲିକୁ ରୋହିତ ଶର୍ମା, ଦୁଇଟା ଇଣ୍ଡିଆର ଟପ୍ ଦୁଇଟା ବ୍ୟାଟ୍ସମ୍ୟାନ୍। ନ୍ୟାଚୁରାଲି ଦୁଇଟା ଟିମ୍ର ବହୁତ ଭଲ, ମୋତେ ଲାଗୁଛି କି ଭଲ ମ୍ୟାଚ୍ ହେବ।
ଓକେ, ମ୍ୟାଚ୍କୁ ନେଇକିନା ସମସ୍ତଙ୍କର ମଧ୍ୟ ବେଶ ଆଶା ରହିଛି। ଗୋଟେ ପଟେ ବିରାଟ କୋହଲି ରହିଛନ୍ତି, ଅନ୍ୟପଟେ ରୋହିତ ଶର୍ମା ରହିଛନ୍ତି। ଏବଂ ପିଚ୍ ବିଷୟରେ ଯଦି ଶ୍ରୀଯୁକ୍ତ ମହାପାତ୍ର ଆମେ ଆଲୋଚନା କରିବା, ପିଚ୍ କେତେ ଦୂର, ଯଦିଓ ସ୍ପିନରଙ୍କୁ ସୁହାଇଛି ପିଚ୍, ଏଇ ଚିଦାମ୍ବରମ ପିଚ୍ କଥା ଆମେ କହିବା, ତ ତାର ପ୍ରଭାବ କେମିତି ପଡ଼ିବ ମ୍ୟାଚ୍ରେ?
ଦେଖନ୍ତୁ, ଏଇଟା ଏବେ ଆମର ସମର ଷ୍ଟାର୍ଟ ହେଇଗଲା। ଏମିତି ବି ଆପଣ ଦେଖିଲେ ଚେନ୍ନାଇରେ ବି ସଦାବେଳେ ଏମିତି ଗରମ ଥାଏ। ନ୍ୟାଚୁରାଲି ଗରମ ଥିଲେ ଟିକେ ପିଚ୍ ଜଲ୍ଦି ଡ୍ରାଏ ହେଇଯାଏ, ଡ୍ରାଏ ହେଲେ ଟିକେ ସ୍ପିନରକୁ ହେଲ୍ପ କରେ। ଆଉ ଚେନ୍ନାଇରେ ଗୋଟେ ଜିନିଷ ଭଲ କି ପିଚ୍ରେ ଭଲ ବାଉନ୍ସ ଥାଏ। ଆଉ ଏଇଟା ଆପଣ ଦେଖନ୍ତୁ, ଯେତେବେଳେ ଏଇଟା ଗୋଟେ ଆଇପିଏଲ୍ ମ୍ୟାଚ୍ ଖେଳାଯାଉଛି ଆଉ ଟି20 ମ୍ୟାଚ୍ ଖେଳାଯାଉଛି, ତ ନ୍ୟାଚୁରାଲି ସେମାନେ ଆଉ ଦୁଇଟା ମାନେ ଘରୋଇ ଟିମ୍ ଖେଳୁନାହାନ୍ତି। ତ ନ୍ୟାଚୁରାଲି ଯେତେବେଳେ ସେଠି ମ୍ୟାଚ୍ ହେବ, ସେ କ୍ୟୁରେଟର ନିଶ୍ଚୟ ଗୋଟେ ସ୍ପୋର୍ଟିଭ୍ ୱିକେଟ୍ ଦେବେ, ଯେଉଁଟାକି ଦୁଇଟା ଟିମ୍କୁ ହେଲ୍ପ କରିବ। ଆଉ ଏଠି କେଉଁ ହୋମ୍ ଟିମ୍ ନାହିଁ କି ତାର ଷ୍ଟ୍ରେନ୍ଥ ହିସାବରେ ସେମାନେ ପିଚ୍ ବନେଇବେ। ତ ମୋତେ ଲାଗୁଛି କି ଚେନ୍ନାଇରେ ଏମିତିଆ ପିଚ୍ ବି ବହୁତ ଭଲ, ତ ଭଲ ମ୍ୟାଚ୍ ହେବ। ଦୁଇଟା ଟିମ୍ ଦୁଇ ଜଣ ଯାକ ବହୁତ ବାଲାନ୍ସ ଟିମ୍ ଅଛି, ବେଟର୍ ହେବ ମ୍ୟାଚ୍।
ତ ମୁମ୍ବାଇ ଇଣ୍ଡିଆନ୍ସ କଥା ଯଦି ଆମେ କହିବା ଶ୍ରୀଯୁକ୍ତ ମହାପାତ୍ର, ଗୋଟିଏ ସଫଳତମ ଦଳ ରହିଛି, ହଟ୍ ଫେଭରେଟ୍ ରହିଛି। ତ ଆରସିବି କେତେ ଚ୍ୟାଲେଞ୍ଜିଂ ରହିବ? ବିରାଟ କୋହଲି କେତେ, ଯଦିଓ ବିରାଟ କୋହଲିଙ୍କର ପ୍ରଦର୍ଶନ ବେଶ ଭଲ ରହିଛି, ତ କେତେ ଚ୍ୟାଲେଞ୍ଜିଂ ରହିବ ଆରସିବି ପାଇଁ?
ଦେଖନ୍ତୁ, ଆପଣ ଯଦି ସେମିତିଆ ଦେଖିବେ, ମୁମ୍ବାଇ ଇଣ୍ଡିଆନ୍ସ ତ ଅଲରେଡ଼ି ସେମାନେ ଚାମ୍ପିୟନ ଦଳ। ଆଉ ସେମାନେ ଯେହେତୁ ଚାମ୍ପିୟନ ଦଳ, ନ୍ୟାଚୁରାଲି ସେମାନଙ୍କର ବେଟର କନଫିଡେନ୍ସ ଲେଭେଲ୍ ବହୁତ ହାଇ ରହିଥିବ। ଆଉ ଆରସିବିର ଦେଖନ୍ତୁ, ଆମର ବିରାଟ କୋହଲି ଏବେ ବହୁତ ଭଲ ଫର୍ମରେ ଅଛନ୍ତି।
ଆଜ୍ଞା।
ଆଉ ଏବି ଡିଭିଲିୟର୍ସ ଅଛନ୍ତି, ଆଉ ଅନ୍ୟ ଯେଉଁ ପ୍ଲେୟାର୍ସ ମାନେ ବି ଅଛନ୍ତି, ସେମାନେ ବି ଭଲ। ଏ ବର୍ଷ ବହୁତ ଭଲ ନୂଆ ପ୍ଲେୟାର୍ସ ବି କିଛି ଆସିଛନ୍ତି ଆରସିବିକୁ। ତ ନ୍ୟାଚୁରାଲି ଦେଖନ୍ତୁ, ଏଇଟା ଫାଷ୍ଟ ମ୍ୟାଚ୍। ଫାଷ୍ଟ ମ୍ୟାଚ୍ରେ ଆପଣ କିଛି ଏମିତି କହିପାରିବେନି କି କିଏ ଜିତିବ, କିଏ ହାରିବ। ବଟ୍ ଗୋଟେ ମ୍ୟାଚ୍, ଗୋଟେ ଦୁଇଟା ମ୍ୟାଚ୍ ପରେ ଆଟଲିଷ୍ଟ ଟିକେ ୟୁଜ୍ ଟୁ ହେଇଯିବ କଣ୍ଡିସନ୍ ହୁଏ ସେତେବେଳେ, ତାପରେ ରିଏଲ୍ କ୍ରିକେଟ୍ ଷ୍ଟାର୍ଟ ହେବ। ତ ଆଜି ମ୍ୟାଚ୍ଟା ମୁଁ ଭାବୁଛି କି ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଟିକେ ବେଟର୍, ତାଙ୍କର ଟିମ୍ ଅଛି, ବେଟର୍ କମ୍ବିନେସନ୍ ଅଛି, ସେମାନଙ୍କ ପାଇଁ ଟିକେ ଭାରି ସେମାନଙ୍କ ଫେଭରରେ ଟିକେ ରହିବ ମ୍ୟାଚ୍।
କିନ୍ତୁ ଆରସିବି କଥା ଯେହେତୁ ଶ୍ରୀଯୁକ୍ତ ମହାପାତ୍ର ଆମେ ଯଦି କହିବା, ମ୍ୟାକ୍ସୱେଲ୍ ଯେହେତୁ ଅଛନ୍ତି ଆରସିବିରେ, ତ କେତେ ପ୍ରଭାବଶାଳୀ ବା କେତେ ଶକ୍ତିଶାଳୀ ହେବ ଆରସିବି?
ଦେଖନ୍ତୁ, ଆରସିବିର ଆପଣ ଦେଖନ୍ତୁ, ବ୍ୟାଟିଂ ଦେଖିବେ ବହୁତ ଭଲ ଅଛି ବ୍ୟାଟିଂ, କାହିଁକିନା ବିରାଟ କୋହଲି, ଆପଣ ଦେଖିବେ ଏବି ଡିଭିଲିୟର୍ସ ଆଉ ମ୍ୟାକ୍ସୱେଲ୍, ଏମାନେ ତିନି ଜଣ କିଏ ବି ମାନେ ଜଣେ ବି ଚାହିଁଲେ ଏକା ଏକା ମ୍ୟାଚ୍ ଜିତିଲା ଭଳିଆ ତାଙ୍କର କାପାସିଟି ଅଛି। ବଟ୍ ତାଙ୍କର ବୋଲିଂ ମୋତେ ଲାଗୁନି କେତେ ଭଲ ଅଛି, ଏତେ ଏକ୍ସପିରିଏନ୍ସ ନାହିଁ ବୋଲିଂରେ, ବଟ୍ ବ୍ୟାଟିଂ ବହୁତ ଭଲ ଅଛି। ତ ମୁମ୍ବାଇ ଇଣ୍ଡିଆନ୍ସ ବି ଇକ୍ୱାଲି ଆପଣ ଦେଖିବେ ଯଦି, ତାଙ୍କର ବହୁତ ଭଲ, ମାନେ ଓଭରଅଲ୍ ଟିମ୍ ଦେଖିବେ ଯଦି, କମ୍ବିନେସନ୍ ଦେଖିବେ, ତାଙ୍କର ବହୁତ ଭଲ କମ୍ବିନେସନ୍ ଅଛି। ତ ନ୍ୟାଚୁରାଲି ଟିକେ ବେଟର୍ ଟିମ୍ ଅଛି ମୁମ୍ବାଇ ଇଣ୍ଡିଆନ୍ସ।
କିନ୍ତୁ ଦେଖନ୍ତୁ, ୟଙ୍ଗ ବ୍ରିଗେଡକୁ ନେଇକିନା ପଡ଼ିଆକୁ ଓହ୍ଲାଇବ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ହାର୍ଡ ହିଟରଙ୍କର ସଂଖ୍ୟା ଆରସିବିରେ ବେଶ ଅଧିକ ରହିଛି। ଯଦିଓ ଆରସିବି 7 ଥର ସେମିଫାଇନାଲ କ୍ରସ୍ କରିକି ମଧ୍ୟ ଟ୍ରଫି ଜିତି ପାରୁନି, କିନ୍ତୁ ଆରସିବି ପାଇଁ କେତେ ଚ୍ୟାଲେଞ୍ଜିଂ ରହିବ ଏବଂ ହୋମ୍ ଗ୍ରାଉଣ୍ଡରେ ବା ଘରୋଇ ଗ୍ରାଉଣ୍ଡରେ ଯେଉଁ ମୁମ୍ବାଇ ଇଣ୍ଡିଆନ୍ସ ରହିଛି, ୟଙ୍ଗ ବ୍ରିଗେଡ ମାନଙ୍କର କ'ଣ ରହିବ ଚମତ୍କାର ବା ୟଙ୍ଗ ବ୍ରିଗେଡଙ୍କର ପରଫର୍ମାନ୍ସ କେମିତି ରହିବ?
ଦେଖନ୍ତୁ, ୟଙ୍ଗ ଟିମ୍ ତ ସେମାନେ ଦେଖନ୍ତୁ, ଇଶାନ କିଶାନ ଅଛି, ସୂର୍ଯ୍ୟ ଯାଦବ ଅଛନ୍ତି, ଆପଣଙ୍କର ରୋହିତ ଶର୍ମା ଅଛନ୍ତି। ତ ନ୍ୟାଚୁରାଲି ସେମାନଙ୍କର ଟିମ୍ ବହୁତ ବଢ଼ିଆ ଅଛି, ୟଙ୍ଗ ଟିମ୍ ଅଛି, ସେମାନେ ବହୁତ ତାଙ୍କର କନଫିଡେନ୍ସ ଲେଭେଲ୍ ହାଇ ଅଛି। ଅଲରେଡ଼ି ସେମାନେ ଟ୍ରଫି ଜିତିକି ଅଛନ୍ତି, ନ୍ୟାଚୁରାଲି ସେମାନେ ଟିକେ ବେଟର୍, ତାଙ୍କ କନଫିଡେନ୍ସ ଲେଭେଲ୍ ଟିକେ ବେଟର୍ ରହିବ। ଆଉ ବିରାଟ କୋହଲି ଆପଣ ଦେଖିବେ, ତାଙ୍କର ଆମର ଆରସିବିର ଟିମ୍ ଯେଉଁ ଅଛି, ଆରସିବି ଟିମ୍ରେ ବିରାଟ କୋହଲି ମାନେ ଏକ୍ସପିରିଏନ୍ସ ଟିକେ ଅଛି ଆମର ବ୍ୟାଟିଂ ଲାଇନ୍ ଅପ୍ରେ। ଆଉ ଏମାନେ ବି ତିନି ଜଣ, ଯଦି ତିନି ଜଣ ବ୍ୟାଟ୍ସମ୍ୟାନ୍ କିଏ ବି ଦୁଇ ଜଣ ରୁହନ୍ତି ବି, ସେମାନେ ବି ଏନି ସ୍କୋର ସେମାନେ କ୍ୟାପେବଲ୍ କରିବା ପାଇଁ।
ଓକେ, ନିଶ୍ଚିତ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଥିଲେ, ପୂର୍ବତନ ରଣଜୀ ଖେଳାଳି, ଆଲୋଚନା କରୁଥିଲେ। ଧନ୍ୟବାଦ। ପ୍ରଶାନ୍ତ ମହାପାତ୍ର ଯୋଡ଼ି ହୋଇଥିଲେ, ପୂର୍ବତନ ରଣଜୀ ଖେଳାଳି, ଆଲୋଚନା କରୁଥିଲେ ଏ ସମ୍ବନ୍ଧରେ।